ଅଭିନନ୍ଦନ ଜଣାଉଛି।
ଆମର ସର୍ବନିମ୍ନ ମଜୁରୀ 26,000 ଟଙ୍କା, 12 ମାସର ଦରମା।
ଆଜି ରାଜ୍ୟ ସରକାର ପାଖରେ ପାଚିକାମାନଙ୍କର ଦାବିକୁ ନେଇ ଏକ ଦାବିପତ୍ର ଦିଆଯିବ।
ପ୍ରୋଭିଡେଣ୍ଟ ଫଣ୍ଡ, ପ୍ରୋଭିଡେଣ୍ଟ ଫଣ୍ଡ, 12 ମାସର ଦରମା, ମାସକୁ ମାସ ଦରମା ଦିଆଯାଉ।
ଯୋଉ ଦାବି ଉପରେ ଆମେ ଆଲୋଚନା କରୁଛନ୍ତି ଯେ ମାସିକ 2000 ଟଙ୍କା ଯୋଉ ଦରମା ମିଳୁଛି, ଆମକୁ 26,000 ଟଙ୍କା ଦରମା ଦିଆଯାଉ।
ବର୍ଷକୁ ଦୁଇ ଖଣ୍ଡ ଶାଢ଼ୀ ଦିଆଯାଉ। ଜାଳେଣୀ କାଠ ପରିବର୍ତ୍ତେ ରନ୍ଧନ ଗ୍ୟାସ୍ ଯାଉ। 60ରୁ 62 ବର୍ଷ କରାଯାଉ। ଯେଉଁ 12,000 ସ୍କୁଲ ମୋଟ ଦିଆଯାଇଛି, ସେ ପାଚିକା ନିଯୁକ୍ତି ଦିଆଯାଉ।
ଆଇଏଲ୍ଓର ଯୋଉ ରେକମେଣ୍ଡେସନ, ଇଣ୍ଡିଆନ ଲେବର କନଫରେନ୍ସର ଯୋଉ ଦାବି, ସେଇ ଦାବି ଅନୁଯାୟୀ 26,000 ଟଙ୍କା ଦରମା ଦେବା ପାଇଁ ଆମେ ଦାବି କରୁଛୁ।
ଚିଠି ଗୁଡ଼େ ରାଜ୍ୟ ସରକାର ଗତ ରାଜ୍ୟ ସରକାର କରିଥିଲେ, ନିୟରେଷ୍ଟ ବାଇ ସ୍କୁଲ ବା ନିୟରେଷ୍ଟ ବାଇ ମଷ୍ଟ ଟିଚର ଆଡ଼ଜଷ୍ଟମେଣ୍ଟ, ସେ ଚିଠିକୁ କାର୍ଯ୍ୟକାରୀ ଗାଁରେ ରାଜନୈତିକ ପ୍ରେସରରେ ପାଚିକା ନିଯୁକ୍ତି ହେଇପାରୁନି।
ସରକାର 600 ଟଙ୍କା ବୃଦ୍ଧି କରିଥିଲା। ଏପର୍ଯ୍ୟନ୍ତ ଆମ ରାଜ୍ୟ ସରକାର 1,20,000 ପାଚିକା ଏବଂ ସେମାନଙ୍କର ପରିବାର ମିଶାଇଲେ ପାଖାପାଖି 10 ଲକ୍ଷ ହେବ, ଏମାନଙ୍କ କଥାକୁ ଗୁରୁତ୍ୱ ଦେଉନାହାନ୍ତି। ବିଧାନସଭାରେ ଶିକ୍ଷା ବିଭାଗର ବଜେଟ୍ ବଢ଼ିନାହିଁ, ପାଚିକାମାନଙ୍କ ଦରମା ବଢ଼ିବା ସମ୍ପର୍କରେ କିଛି ନାହିଁ। ସେମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, କାର୍ଯ୍ୟକ୍ଷେତ୍ରରେ କାମ କଲାବେଳେ ଯଦି ମୃତ୍ୟୁବରଣ କରିବେ 1 ଲକ୍ଷ ଟଙ୍କାର ବୀମା ଦିଆଯିବ, ସେ କଥା ସରକାର ଘୋଷଣା କରୁନାହାନ୍ତି। ବର୍ଷକୁ ଦୁଇ ଖଣ୍ଡ ଶାଢ଼ୀ ପାଇଁ ସରକାର ଘୋଷଣା କରୁନାହାନ୍ତି। ଆପଣମାନେ ସମସ୍ତେ ପରିବାର ନେଇ ଚଳୁଛନ୍ତି। ଆମ ପରିବାରରେ 70 ବର୍ଷ ପର୍ଯ୍ୟନ୍ତ ମହିଳା ଯେତେବେଳେ ରୋଷେଇ କରୁଛି, ଏଠି ପାଚିକାମାନଙ୍କୁ କୁହାଯାଉଛି ତୁ 60 ବର୍ଷରେ ରିଟାୟାର୍ଡ଼ ହେଇଯା। ଯେତେବେଳେ ଅଙ୍ଗନବାଡ଼ି 62 ବର୍ଷରେ ରିଟାୟାର୍ଡ଼ ହେଉଛି, ଯେତେବେଳେ ରାଜ୍ୟ ସରକାରୀ କର୍ମଚାରୀ 62ରେ ରିଟାୟାର୍ଡ଼ ହେଉଛି, ଆମର ଦାବି ହେଉଛି ପାଚିକାମାନଙ୍କୁ 62 ବର୍ଷରେ ରିଟାୟାରମେଣ୍ଟର ସମୟ ଧାର୍ଯ୍ୟ କରିବା ଦରକାର। ତା ସହିତ ଆଞ୍ଚଳିକ ସ୍ତରରେ ଯେଉଁ ସମସ୍ୟା, ବିଭିନ୍ନ ଜିଲ୍ଲାପାଳମାନେ ବଦଳିଲେ ନୂଆ ପାଚିକାକୁ ନିଯୁକ୍ତି ଦିଆଯାଉ ନାହିଁ। ତେଣୁ ଆମର ସିଧାସଳଖ ପ୍ରସ୍ତାବ ହେଉଛି, ଜିଲ୍ଲା ଶିକ୍ଷାଧିକାରୀମାନେ ଦାୟିତ୍ୱ ନିଅନ୍ତୁ ନୂଆ ନିଯୁକ୍ତିର। 3 ନମ୍ବର କଥା ହେଉଛି, ଆପଣମାନେ ଜାଣିଥିବେ 2014ର ଗାଇଡ଼ଲାଇନ୍ ଅନୁସାରେ ପାଚିକାମାନଙ୍କୁ ସରକାର କହିଲେ ଯେଉଁ ସ୍କୁଲରେ 25 ଜଣରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, ଜଣେ ପାଚିକା ରୋଷେଇ କରିବ। ଯଦି ସେ ପାଚିକାଟିର ଦେହ ଖରାପ ହେବ, ତାହେଲେ ସ୍କୁଲରେ ପିଲାମାନେ କ'ଣ ଖାଇବେନି? ପାଚିକାଟା ରୋଷେଇ ଯଦି ନ କରିପାରିଲା, ତା ଉପରେ ସୋକଜ ଆସିବ। ତେଣୁ ଆମର ଦାବି ହେଉଛି, ପ୍ରତ୍ୟେକ ସ୍କୁଲରେ 12,000 ସ୍କୁଲ ବନ୍ଦ ହେଇଛି, ପ୍ରତ୍ୟେକ ସ୍କୁଲରେ 2 ଜଣ ଲେଖା ଅତି କମ୍ରେ 30 ଜଣ ପିଲାରେ ଏବଂ 30ରୁ ଉର୍ଦ୍ଧ୍ୱ ପିଲା ହେଲେ 3ରୁ ଅଧିକା ପାଚିକାଙ୍କୁ ସରକାର ନିଯୁକ୍ତି ଦିଅନ୍ତୁ। ମାସିକ ବେତନ ରାଜ୍ୟ ସରକାର ଯେତେବେଳେ ଧାର୍ଯ୍ୟ କଲେ, ସର୍ବନିମ୍ନ ମଜୁରୀ ହେଉଛି 450 ଟଙ୍କା, ଅତି କମ୍ରେ ପାଚିକାମାନଙ୍କ ପାଇଁ ସେଇଟା ଲାଗୁ କରାଯାଉ। ସରକାର କହୁଛନ୍ତି 10ଟାରେ ଆସିକି 2ଟାରେ ପଳାଉଛନ୍ତି। 10ଟାରେ ଆସିକି 2ଟାରେ ସେମାନେ ଯାଉନାହାନ୍ତି। 2ଟା ପରେ ସେମାନେ ପାଇଖାନା ସଫା କରୁଛନ୍ତି, ସେମାନେ ବଗିଚା ସଫା କରୁଛନ୍ତି, ସେମାନେ ସାରଙ୍କ ବାସନ ମାଜୁଛନ୍ତି। ଏଇ ଅଧିକ କାମ ପାଇଁ ତାଙ୍କୁ ଅଧିକ ବ୍ୟୟବରାଦ କରାଯାଉ।
ଦାବି ପୂରଣ ନହେଲେ କ'ଣ କହିବେ?
ଆମେ ନିଶ୍ଚିତ ଭାବରେ ଆଜି ସରକାରଙ୍କୁ ଦାବିପତ୍ର ଦେବୁ। ଆମର ବିଶ୍ୱାସ, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇଟା ଫମ୍ପା ନୁହଁ, ସେଇଟା ଜୁମଲା ନୁହଁ, ସରକାର ପ୍ରମାଣ କରିବେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାବି ହେଉଛି, ଆଜିକାଲି ମହିଳାମାନଙ୍କ ଉପରେ ଯେଭଳି ଭାବରେ ନିର୍ଯାତନା ବଢ଼ୁଛି, ଯେଉଁ ଯେଉଁ ଜାଗାରେ ମହିଳା କର୍ମଚାରୀମାନେ ଅଛନ୍ତି, ସେ ପାଚିକା କୁହନ୍ତୁ, ସେ ଟିଚର କୁହନ୍ତୁ, ସେ ନର୍ସ କୁହନ୍ତୁ, ସେ ସାମ୍ବାଦିକ କୁହନ୍ତୁ, ଯେଉଁ ଜାଗାରେ ମହିଳା କର୍ମଚାରୀ ଅଛନ୍ତି ସେଠି ଇଣ୍ଟରନାଲ କମ୍ପ୍ଲେନ୍ କମିଟି ସରକାର ତୁରନ୍ତ ଗଠନ କରିବାର ବ୍ୟବସ୍ଥା କରନ୍ତୁ। ଏଇଭଳି 17 ଦଫା ଦାବି ନେଇ ଆମେ ଆନ୍ଦୋଳନ କରୁଛୁ। ଏ ଦାବି ପୂରଣ ନହେଲେ ଏ ଆନ୍ଦୋଳନକୁ ଡିସେମ୍ବର ମାସରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭାକୁ ଘେରାଉ କରାଯିବ।